ଯାଜପୁରରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଜିଲ୍ଲାର ବିଞ୍ଝାରପୁର ଏବଂ ବରୀ ବନ୍ୟାଞ୍ଚଳ ଗସ୍ତ କରି ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ ବିରୋଧୀ ଦଳ ନେତା।
ଖାଇବା ପିଇବାକୁ
ବିଞ୍ଝାରପୁର ବ୍ଲକର ନାଉବାଙ୍କ ଏବଂ ମଲ୍ଲିପୁର ଏବଂ ବରୀ ବ୍ଲକର ସେରପୁର ଅଞ୍ଚଳ ଗସ୍ତ କରି ସେଠିକାର ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବନ୍ୟା ଛାଡ଼ିବାର ଦୀର୍ଘଦିନ ବିତିଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ରିଲିଫ କିମ୍ବା ସାହାଯ୍ୟ ମିଳିନଥିବାରୁ ସେ କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ।
ଏଇଟା ତ କଟ୍ ହେଇଛି, ଏଟା ପାଖାପାଖି 150 ମିଟର କଟ୍ ହେଇଛି। ଏଟା ବନ୍ୟା ଜଳରେ ହେଇଛି ନା ଲୋକ ଫେର ଏଇଟା ବି କରିଛନ୍ତି। ଯେଉଁ 30ଟା ଭିତରେ ଏଇଟା ଆପଣଙ୍କର ଜରି ପଞ୍ଚାୟତର ଗୋଟେ ଗାଁରେ ନାବାଙ୍କରେ ଦୁଇଟି କଟ୍ ହେଇଛି, ଦୁଇଟି ଘାଇ ହେଇଛି। ଏ କାରଣରୁ ତଳକୁ ପାର୍ଶ୍ୱକୁ ବହୁ ଜମି ପାଣି ଏବେ ବି ମାଡ଼ିକି ବସିଛି। ଲୋକଙ୍କର ବହୁ ଧାନ କ୍ଷୟକ୍ଷତି ହେଇସାରିଛି। 12 ପଞ୍ଚାୟତ ଯାକ ଏଫେକ୍ଟେଡ଼ ଅଛନ୍ତି। ଚାଷୀ ଭାଇ ଆଜି ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟ ଦେଖିବାକୁ ଆସିଲେ ନାହିଁ ଏବଂ ଯେଉଁମାନେ ଘର ଦ୍ୱାର ପାଣି ବୁଡ଼ିକି ରହିଛନ୍ତି ସେମାନଙ୍କୁ ଜରି ଖଣ୍ଡେ ଦିଆହେଇଛି। ଆଜି ପର୍ଯ୍ୟନ୍ତ ଶୁଖା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିଲା ନାହିଁ। ସେମାନେ ରାସ୍ତାରେ ଆସିଲା ବେଳେ ଦେଖୁଥିବେ, ଆପଣ କହୁଥିଲେ ଆମକୁ ଖାଇବାର ମିଳୁନାହିଁ କି ଆମେ ରହିବାର ବି ସୁବିଧା ହେଇପାରେ ନାହିଁ। ସରକାର ଏ କାମରେ ମଧ୍ୟ ଫେଲ୍ ହେଇଛନ୍ତି, ମୁଁ ଏ କଥା ଆପଣମାନଙ୍କୁ ଜଣେଇବି। ତେଣୁ ଲୋକଙ୍କୁ ଆଜି ବି ଯେଉଁମାନଙ୍କର ପାଳ ଘର ଅଛି ସେମାନଙ୍କୁ ଘର ଖଣ୍ଡେ ଠିକରେ ଦିଆଯିବ ନାହିଁ। ଭାରତବର୍ଷ ପ୍ରଧାନମନ୍ତ୍ରୀ କହିଲେଣି 2022 ସୁଦ୍ଧା ଘର କମ୍ପ୍ଲିଟ୍ କରିବେ। ଏମାନେ ସର୍ଭେ କାହିଁକି ଠିକରେ କରୁନାହାନ୍ତି? ଯେଉଁମାନଙ୍କର ଛପର ନଡ଼ା ଛପର ଘର ଅଛି ସେମାନଙ୍କର ନାଁଟା ଆଗରେ କାହିଁକି ନାହିଁ? ସରକାର ଆଜି ତାର ଜବାବ ଦେବାର ଆବଶ୍ୟକତା ଅଛି।
ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଘାଇକୁ ନେଇ ସେ ସନ୍ଦେହ ପ୍ରକଟ କରିଥିଲେ। ବନ୍ୟାର କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ବିରୋଧୀ ଦଳ ନେତାଙ୍କ ଏହି ଗସ୍ତ ସମୟରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବିଞ୍ଝାରପୁର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
15ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନରେ ଅଛି। ଆଜି ବିରୋଧୀ ଦଳର ନେତା ଆଉ ଉପନେତା, ଆମ ଜିଲ୍ଲା ସଭାପତି ଗୌତମ ରାୟ ସେମାନେ ବି ଆସିଥିଲେ, ପରିଦର୍ଶନରେ ଯାଇଥିଲେ। ଆମେ ନାଉବାଙ୍କ ଠାରେ ଯେଉଁ ଘାଇ ହେଇଛି ତାକୁ ବି ଦେଖିଲୁ, ଆଉ ଚନ୍ଦ୍ରମୋହନ ଠାରେ ଯେଉଁ ଘାଇ ହେଇଛି ତାକୁ ବି ଦେଖିଲୁ। ଏ ଘାଇରେ ବହୁତ ଲୋକ ପ୍ରଭାବିତ ହେଇଛନ୍ତି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନେ ଆସି ବନ୍ଧ ଉପରେ ପାଲ ଟାଙ୍ଗିକି ଅଛନ୍ତି। ତାଙ୍କ ପାଖରେ ସରକାରୀ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି କି ପାଲ ଖଣ୍ଡେ ମିଳିନି, ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଏ ସମୟରେ ଆମେ ଦେଖିଛୁ ବିଧାୟିକା ନାବକେଳି କରୁଛନ୍ତି, ଯେଉଁ ବୋଟ ଲୋକଙ୍କ ସାହାଯ୍ୟ ପାଇଁ ଆସିଛି। ମୁଁ ଆଜି ସକାଳେ ବିଡ଼ିଓଙ୍କୁ ପଚାରିଥିଲି, ବିଡ଼ିଓ କହିଲେ ଏଇଟା ଆମେ ରିଲିଫ ପାଇଁ ରଖିଛୁ, ରିଲିଫ ପଠାଯାଉଛି। ଆଉ ସେଥିରେ ଆମେ ତ ଦେଖୁଛୁ ପ୍ରମିଳା, ତାଙ୍କର ପ୍ରମିଳା ଦେବୀ ନାବକେଳି କରୁଛନ୍ତି, ଆଉ ଏଠି ଲୋକଙ୍କ ପାଖରେ କେତେବେଳେ କେଉଁଠି ଯାଇ ସାହାଯ୍ୟ ପହଞ୍ଚୁଛନ୍ତି।
ତା ସାଙ୍ଗରେ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ତା ଶାଖା ନଦୀ ଖରସ୍ରୋତା, କାଣି, ବିରୂପା, ଗେଙ୍ଗୁଟି, କେଲୁଅ, ଏ ସବୁ ନଈ ଏକା ସାଙ୍ଗରେ ଫୁଲିଲା। ଏବଂ ଯାଜପୁର ଜିଲ୍ଲାରେ ଆପଣ ଦେଖୁଥିବେ ଯେ ଓଡ଼ିଶାରେ 36ଟି ଘାଇ ହେଇଛି ବୋଲି ସରକାର କହୁଛନ୍ତି, ତା ଭିତରେ କେବଳ 30ଟା ଘାଇ ହେଉଛି ଯାଜପୁର ଜିଲ୍ଲାରେ। ପ୍ରଶ୍ନ ହେଉଛି ଯେ ଯଦି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲ ତୁମେ ଘାଇ ମରାମତି କରିବା ପାଇଁ, ବନ୍ଧ ସୁଦୃଢ଼ୀକରଣ କରିବା ପାଇଁ ବିଗତ ଦିନମାନଙ୍କରେ, ତାହେଲେ ଏବେ ଏତେ ଗୁଡ଼ିଏ ଘାଇ ହେଲା କେମିତି? ଏବଂ ମୋତେ ଲାଗୁଛି କରୋନାରେ ଯେମିତି ଆମ ଜିଲ୍ଲା ଫାଷ୍ଟ ହେବା ପାଇଁ ଦୌଡ଼ୁଛି, ଇଏ ଯେଉଁ ବନ୍ୟା ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିବାରେ ମଧ୍ୟ ଇଏ ରେସ୍ରେ ଅଛି। ପ୍ରଶାସନ ଏବଂ କିଛି ଅସାଧୁ ରାଜନୈତିକ ନେତାକର୍ମୀ ଏକାଠି ହେଇକି FDR ଟଙ୍କା ଆଣିବା, ରିଲିଫ ନାଁରେ ଗୋଟେ ପ୍ରହସନ ଚଳାଇବା, ଆକୁ ଲୁଟପାଟ କରିବା, ଏଇଥିପାଇଁ ଅଧିକାଂଶ ଘାଇ ମନୁଷ୍ୟକୃତ ବୋଲି ଅଭିଯୋଗ ଆସୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।